ରାଧା ଚକା ମୋଟା ଗୋ ଯମୁନା ଚୁରେଇ ନେଲାନ। ଏ ଭାଇ ଚକା ମୋଟା ସଜନୀ ଯମୁନା ଚୁରେଇ ନେଲାନ। ଏ ରାଧା ଚକା ମୋଟା ଗୋ ସୁନା ଯମୁନା ଚୁରେଇ ନେଲାନ।
କିଏ ରେ ଦୌଦ ମାନକ ରୁଖ, କଦମ୍ବ ମାନକ ରୁଖ, କଦମ୍ବ ଗଛର ବୟସୀ ମୁଙ୍ଗୁର ବହୁତ ପିଲା হয় ଦୁତି ଗୀତ ପଦେ ପଦେ ଗାସି। କିଏ ରେ ହିଲି ଟୁଙ୍ଗଲି ବୁଲି ଦନା, କୃଷ୍ଣ ବାବୁର ମୋହନି ସିନା, ଧୁଲିଆ ପିଲା ସାରକାତି ଯାହା ହେଲେ ହେଇଯିବା হয় ଦୁତି ନେଇଯିବୁ ତୋର ଫୁତି।
କାଁ ହେଲା?
ଇ କାମ ନେ କରିକିରି କେନ୍
ଜଣେ କାମ ନେ ଜଣେ ଦାମ ମାଗବା ଯେ କେନ୍ ନୁହେଁ ଦେମ। ମୋର ମାଇ ଘରକେ ମନେ କି ଆଣି ଦିଅ, ନାଇଁ ଦେଲେ ମତେ କହିବ।
ତମେ ଜାଣା ବୋଲଲେ କାଣା ଦେଖମୁ?
ହଏ, ମୁଇଁ ଜାଣା ବୋଲେ କାଣା ଦେତ?
ପିଜା ବୋଲେ ଦେମୁ, ତୋର ମୁଡ ଖାନୁ ତୁଇ ମୋର ଗୋଡ଼ ଖାବୁ ଜମି ନେଇ ଦେମୁ ବୋଲେ।
ମୋର କଥା ମାର ଯାଇକରି ମୋର ମାଇ ଘରକେ ଘାରି ଦେବ ଯ।
ନା ଗୋ ବାବୁ, ମୁଇଁ ନାଇଁ ମତେ ବଡ଼ା ଡର ଲାଗୁଛି।
କାଁ ହେଲା?
ଡର ଲାଗୁଛି।
କିଛି ନାହିଁ, ଖାଲି ତୁମର ଭଞ୍ଜା ଘରକେ କହିଦବ ବଲବ, ତୁମର ସାଙ୍ଗେ ପଳେଇ ଆସିବେ।
ଡର ଲାଗୁଛି, ମୁଇଁ ନାଇଁ ଯାଏ।
ଖାଲି ବାବୁ ନା ଧରିଦେବ।
ହଏ ଗୋ।
କେନ୍ତା ହେଇଛେ ଯମୁନା କୂଲେ ତମେ ଜାଣିଛ କାଁ କରି?
କରବୁ ସେଟିଂ ରେ ଦୁତି, କରବୁ ସେଟିଂ।
ଟିକେ ସେଟିଂ ଖାଲି କରିଦେବୁ କେନ୍ତା ହେଲା।
ଆରେ ଛକା ଚକା ମାରି ଦେମି, ଛକା ଚକା ମାରି ଦେମି।
ଏ ପୁରା ବଡ଼ ହଟି ଯିବା ନାଇଁ।
ଆରେ ଛକା ଚକା ମାରି ଦେମି, କରବୁ ତୁଇ ଏନ୍ତା ବ୍ୟାଟିଂ। କରବୁ ସେଟିଂ ରେ ଦୁତି, କରବୁ ସେଟିଂ। ଆରେ ଛକା ଚକା ମାରି ଦେମି, କରବୁ ତୁଇ ଏନ୍ତା ବ୍ୟାଟିଂ। ଆରେ ଛକା ଚକା ମାରି ଦେମି, କରବୁ ତୁଇ ଏନ୍ତା ବ୍ୟାଟିଂ। କରବୁ ସେଟିଂ ରେ ଦୁତି, କରବୁ ସେଟିଂ। ଆଗୋ ସତ୍ୟ ଯୁଗେ ଧନୁମାଲି ଦୁତି ଗୋ ଦୁଲେଥି ଫୁଲ ତୁଲି ଗୋ, ଦୁଲେଥି ଫୁଲ ତୁଲି। ଏ ସତ୍ୟ ଯୁଗେ ଧନୁମାଲି ଦୁତି ଗୋ ଦୁଲେଥି ଫୁଲ ତୁଲି ଗୋ, ଦୁଲେଥି ଫୁଲ ତୁଲି। ଏ ତ୍ରେତୟାରେ ରାମ ରୂପେ ମୁଇଁ ଗଇଥିଲି ଫିଟିଂ। ଏ ତ୍ରେତୟାରେ ରାମ ରୂପେ ମୁଇଁ ଗଇଥିଲି ଫିଟିଂ। କରବୁ ସେଟିଂ ରେ ଦୁତି, କରବୁ ସେଟିଂ। ଆଗ ଦ୍ୱାପରେ ଲବଣୀଶ୍ୱର ଦୁତି କଥା ସବୁ ଗୋପୀର।
ସେ ପୃଥିବୀରୁ ଚାଟି ଦେଲୁ କାରେ ବୁଆ?
କେନ୍ତା କରିଥିଲେ ଜାଣିଛୁ ଦ୍ୱାପର ଯୁଗେ?
ଖବରା କେ ଚାଟି ଦେଇଥିବୁ।
ଆଗ ଦ୍ୱାପରେ ଲବଣୀଶ୍ୱର ଦୁତି କଥା ସବୁ ଗୋପୀର। ଏ ଗୋପୀ ମାନେ ମିଶି କରି ମନାତି କଲ ମିଟିଂ। ଏ ଗୋପୀ ମାନେ ମିଶି।
ମିଟିଂ, କରବୁ ସେଟିଂ ରେ ଦୂତି, କରବୁ ସେଟିଂ। ଆଗ ମନର କଥା କହେବ ଧନ, ସେ ଯିବ ମୁହିଁ ପରମ ଗୋ, ସେ ଯିବ ମୁହିଁ ପରମ। ଏ ମନର କଥା କହେବ ଧନ, ସେ ଯିବ ମୁହିଁ ପରମ ଗୋ, ସେ ଯିବ ମୁହିଁ ପରମ। ଗୀତେ ଲେଖଇ ରସିକ ରାଧା ଗାଇ ବଢ଼େ କଟିଂ, ଗୀତେ ଲେଖଇ ରସିକ ରାଧା ଗାଇ ବଢ଼େ କଟିଂ, କରବୁ ସେଟିଂ ରେ ଦୂତି, କରବୁ ସେଟିଂ। କାଁ ହେଲା তোমার হঞ্জাকে জোর বলব?
କେତେ ଲାଙ୍ଗୁଲିଏ ଧରି,
তোমার ସାଙ୍ଗେ ମୋର ମାଇ ଘରେ ପଳେଇ ରହନି ଘରେ, ଖାଲି ମନ ନା ଧରିଦେବ।
କେତେ ଲାଙ୍ଗୁଲିଏ ଧରିକି ଜଜ
ହଏ ଗୋ,
ନା ଗୋ ବାବୁ, ମୁଇଁ ନାଇଁ ଯା ବୋଲୁଛେ ଯେ ମୁଟେ ନା ଯା।
କାଁ ମୋଟେ ନେଇ ଯାଅ। ଇଟା ଆମର ଦୂତି ନେଇ ସେ କାଁ ହେଲା ରେ ବାବୁ? ଯଦି ଆମର ଦୂତି ହେଇଥିଲେ ଆମର କଥା ମାନି କରି ମୋର ମାଇ ଘରକେ କେତେ ବେଲୁ ଆଣିଦେ ମୁଁ ବଲତେନ।
ଆମର ସେ ଦୁତି ତ ଟେନ୍ ଥିଲେ ରେ ବାବୁ।
ସତ୍ କଥା ଜଲସା କହିଦେଲା ଆଇନ।
ଆମର ଦୁତି ବଢିଆ
ଇଟା ଆମର ଦୂତି ନେଇ ସେ କାଁ ହେଲେ?
ହଏ, ତମର ଦୁତି ନାଇଁ ତ?
ଯଦି ଆମର ଦୂତି ହେଇଥିଲେ କଥାଟେ ପତ୍ରେ ଦେଖମା ବାବୁ, ଯଦି କଥା ଯଦି ଉତ୍ତର ଦେଇ ପାରିଲେ ବୋଲେ ଆମର ଦୂତି ବୋଲି ଆମେ ଚିହ୍ନମା।
ନହେଲେ କେନ୍ତା କେ ଚିହ୍ନମା?
କେନ୍ତା କରି ଜାଣମା? ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ଦୂତି, କହ ତୁମ୍ଭ ଜନ୍ମ କର୍ମ ରୀତି, ମାତା ପିତା ନାମ କହ ବୁଝାଇ, କେଉଁ ଗ୍ରାମରେ ଜନ୍ମ ଥିଲ ହୋଇ ଗୋ, କିଏ ତ ପତି ଅଟଇ।
ବେଲା ଥଉ
ଆଗ ଶୁଣିବାକୁ ମନ ହେ ପ୍ରାଣ ଧନ, ଆଗ ଶୁଣିବାକୁ ମନ ହେ ପ୍ରାଣ ଧନ, ସଜନୀରେ ଏତେ ପ୍ରତେ ଯିବି ମୁହିଁ।
ସେ ବେଟି ନିଆଁ ଚଲିବ।
ଯଦି ଆମର ଦୂତି ହେଇଥିବେ, ତାର ଗର୍ଭେ ଜନ୍ମ ହେଇଥିଲେ ଯେ କହିବେ ତାକର ମା ବାପା ନା କାଁ କାଁ ନା আর ତାକର ଘରଟା ନା କାଁ ଟିକେ କହେ ପଚରା ତ।
ସୟାନୀ, ତମର ଖାତା ଟିକେ ଖୋଲ, ବାବୁ ଦସ୍ତଖତେ ମାରବା।
ହଁ। ନା ଗୋ ମାମୁଁ, ନା ଗୋ ମାମୁଁ, ମୋର୍ ଘଇତା ନା ମୁଇଁ କେନ୍ତା କରି କହିମି?
ଓ କାଁ ହେଲା ଯେ?
କେତେ ଜଣ ଅଛନ୍, ମତେ କାଁ ବୋଲବେ, ଦେଖ ରେ ତାର ଘଇତା ନା ଧରୁଛେ ନାଇଁ ବୋଲନ୍, ମତେ ଲାଜ
ଯେ ତୁଇ ସବକେ ଘାଟା ବଲବୁ ଭାଇ।
କାଁ ଘଇତା ବୋଲତି?
ଯାହାକେ କହିବୁ ଇ ମୋର ସଲୁକେ କହିବୁ।
ବୋଲେ ତାକର ଘରଟା ନା କବାଲେ ଦୂତି ଘରେ ଲାଜେ ହଉଛନ୍।
ଓଏ
ଯଦି ତାକର ଘରଟା କିଏ ମର୍ଡର କରିଦେଇଛେ କି କେନ୍ ଗାଡ଼ିରେ ପିଟି ହେଇକରି ମରି ଯାଇଛେ, ଯେନକେ ଯେତେବେଲେ ଯିବେ ରେ ବାବୁ, କୋର୍ଟ ଭିତରେ ଯେତେବେଲେ ଜଜ୍ ପଚରାବା, ଜଜ୍ ଆଗେ କାଁ ବୋଲି କହିବେ ମାନେ?
ଦେଇଛେ। ସେନେ କାଁ ବୋଲବ?
କାଁ ବୋଲବେ? ଦସ୍ତଖତ ମାରିଦେବି।
ଆରେ କୋର୍ଟରେ ଦସ୍ତଖତ ଚଳିବ ନାହିଁ।
ଚଲିବ।
ଯଦି ଚଳିବ ବୋଲେ ନିଆଁ ଜଳିବ,
ଏଟା ଗୋଟେ ଜେଲ ବାଧ୍ୟ ତୁମର ଘରଟା ନା କହିବାର ଲାଗି।
ନା ଗୋ ମାମୁଁ।
ତୋର ଭଣ୍ଡାର ଘର ପୁଡ଼ିଯିବା।
କହିଲା ମା ଦୂତି କା ବୋଲନ୍ତି ନନ୍ଦ ଦୁଲାଲ, ଆଗ ଦୂତି କା ବୋଲନ୍ତି ନନ୍ଦ ଦୁଲାଲ, ମାତା ପିତା ମତେ ଗିରସ୍ତ ପୁଛିଲ, ଆଗ ମାତା ପିତା ମତେ ଗିରସ୍ତ ପୁଛିଲ, ଶାରଦା ଅଟଇ ମୋହର ମାତା, ଆଗ ଶାରଦା ଅଟଇ ମୋହର ମାତା, ବିଶ୍ୱକ ଅଟଇ ମୋହର ପିତା ଗୋ, ଭୈରବ ମୋହର ପତି। କାଲେ ଗଲେ ନା?
ବାବୁ, ଇ ମାହାଜି ମେ ଏବେ ମୁନୁଷଙ୍କ ନା ଧରି
କାଁ ହେଲା?
ଏବେ ଧରୁଛନ୍, ଧରୁଛନ୍।
ବସିଲେ କାଁ ହେଲା ଯେ ଧରୁଛ?
କାଣା ଧରୁଛନ୍?
ଆଜକାଲି ଧରୁଛନ୍ ରେ ବାବୁ ମାଝି ମାନେ ମନୁଷ୍ୟ ମାନଙ୍କର ନା।
କାଁ ହେଲା ଯେ ଧରୁଛ?
କାଁ ହେଲା ଧରୁଛନ୍ ଜାଣିଛୁ?
କାଥି ଲାଗି?
ଯେତେବେଳେ ହାଇଦ୍ରାବାଦ ଟଙ୍କା କମ୍ପାନୀର ବସି ରହିଲା, ସେଇ କମ୍ପାନୀର ପଇସାକେ ଆମର ଓଡ଼ିଶାକେ ପଠେଇଦେଲା।
ଓ ମାଇ ଗଡ! ବାଟ ବାଟ
ଓଡ଼ିଶାକେ ସେ କମ୍ପାନୀ ପଇସାକେ କାଣା କରିଛନ୍ ଜାଣିଛୁ?
କାଣା କରିଛନ୍?
SKS ଗୁରୁ କରିଛନ୍, ମାଇକ୍ରୋ ସ୍ପାଣ୍ଡା 7 ଦିନିଆ ଗୁରୁ ମନୁଷ ଯଦି ହାଇଦ୍ରାବାଦ କମ୍ପାନୀ କେ କାମ କରିଯାଇଛେ, ମାଝିର ନାଁରେ ଯଦି 40,000 ଟଙ୍କା ଲୋନ ପଳେଇଛେ, ବାଧ୍ୟ ଘରତେ ନ ଧରି ପଇସା ଉଠାଲା ଯେ ଚଲେ।
ଓଇ 7 ଦିନିଆ। ନେହେଲେ
ଇ ଗୁରୁ ପାର୍ଟି ଯେନ୍ ଦିନ ବାହାରିଲା, ମାଝି ମାନେ ମନୁଷ୍ୟ ମାନଙ୍କ ନା ଧରି ପଇସା ଉଠୁନ୍ ପଚରା।
ହେତି ଲାଗି କୁହାସନ୍ ରେ ପିଲା, ଇ ମେହେଜିକୁ ଖାଇଲା ଗୁରୁ ପାଟି ଆରେ ମୁନୁଷକେ ଖାଇଲା ମଦ ଭାଟି, ସବୁ ଦେଲେ ନ ଚାଟି। ମୁନୁଷ ଗଲା ହାଇଦ୍ରାବାଦ, ତାର ମାହାଜି ହେଲା ବରବାଦ। ରାମ ରାଇଜେ ଗୁରସ ଭାତ ବେଲେ କୃଷ୍ଣ ରାଇଜେ ଘି, ନବୀନ ରାଇଜେ ପାଉଚ ଚଉରି ଚିପି ଚିପି ପିଇଲ।
ହଏ ପିଇଲେ ମାରୁଥିବା।
ମୁନୁଷ ଗଲା ତାମିଲନାଡୁ ଆର ଛୁଆ ହେଲା ବାହାର ଆଡୁ। ତୁଇ କାହିଁ ଯିବୁ ତାମିଲନାଡୁ
ଭୈରବ ମୋହର ପତି ହିଙ୍ଗୁଲା ଗ୍ରାମରେ ଜନ୍ମିଲି ସେଠାରେ, ଆଗ ହିଙ୍ଗୁଲା ଗ୍ରାମରେ ଜନ୍ମିଲି ସେଠାରେ, ତୁମଠାରେ ମୋର ଭକ୍ତି ଦୀନବନ୍ଧୁ। ଶ୍ରୀଚରଣେ ରହୁ ମତି। ନାଗ ମାମୁ ହେଲା କାଁ ପଚର?
କାଣା ହେଲା? କିଛି ନାଇଁ ହେବା, କିଛି ନାଇଁ ହେବା।
ହେଲେ ତ କାନ୍ଦବା, ହେଲେ ତ କାନ୍ଦବା ନା ଉଠି ବେଲେ ଜାଣି।
ବାବୁ, ଛୁଆ ଗୁଟେକେ ପଚରାବୁ ଯା, ଜନମ ଛୁଆ ଗୁଟେକେ ପଚରାବୁ ଯା, ବାବୁରେ ତୋର ମାନ କେନା, ତୋର ବାପାର ନା କାନା ବୋଲେ ସେ ଛୁଆ କାଁ ବୋଲବା?
ମୋର ବୁଆଲ ନା ଓମକାର, ମୋର ବୁଆଲ ନା ଢିମକା ବଲବା।
କାଁ ବଲବା?
ଆଜକାଲି ତ ଜନମ ଛୁଆ ଗୋଟେ ମା ବାପା ନା ଜାଣୁଛି, ତୁମର ମା ବାପା ନା ଶୁଣବା ଦରକାର ନାଇଁ ନ।
ହଁ,
ଦୁତି କେନେ ଜନମ ହେଇଥିଲେ ଯେ ପଚରା।
ତମେ କେନେ ଜନ୍ମ ହେଇଥିଲ ହେଟା କହ।
କେନ ଜନ୍ମ ହେଇଛ? ହସ୍ପିଟାଲରେ ଜନ୍ମ ହେଇଛ?
ହସ୍ପିଟାଲ ହେଇଛୁ ବୁଆ ଯେ କେତେ ନମ୍ବର କ୍ୱାର୍ଟର ଥିଲା?
ହଏ, 4 ନମ୍ବର କ୍ୱାର୍ଟର,
4 ନମ୍ବର କ୍ୱାର୍ଟର ତି ହେଲୁ ତୁଇ। ତୋର ବେଡ କେତେ ନମ୍ବର ଥିଲା?
14 ନମ୍ବର ଥିଲା।
14 ନମ୍ବର।
ହଏ
ବୁଆ ତି 14 ନମ୍ବର ବେଡ ତି ହେଇଯିବ ସେ ମୁଠା ଏଡ଼େ ଅଛୁ ତୁଇ ସେଠି ହେଇଥିବୁ ରେ।
ହଏ, ମୁଁ ଗାଁରେ ଅଛି। କେନ୍ତି
ସେ ଆମ୍ବୁଲାନ୍ସ ତି 108 ଗାଡ଼ି ଉପରେ ହେଇଯାଇଥିବୁ।
ନାଗ ମାମୁ କେନ ଜନ୍ମ ହେଇଛ କହିଦେମା?
ଓଏ ତଲେ ହେଲୁ କି ଉପରେ ହେଲୁ କହ।
ହଏ ରହିଠିଆ। ସ୍ୱୟଂ ଦୁତି ବଲି ମୋ ନାମ ଅଟଇ, ଶୁଣ ମନସ୍କ ରୀତିର। ରୈବତ ପିତା ଶୈଳ ମୋର ମାତା, ଆଗ ରୈବତ ପିତା ଶୈଳ ମୋର ମାତା, ସ୍ୱର୍ଗପୁରେ ମୋର ଘର ବେଣୁଧର। ବସୁ ବିଦ୍ୟାଧର ବର। ଚାନ୍ଦବ ନୃତ୍ୟରେ ନୃତ୍ୟ କରି ମୁହିଁ ତାଲୁହଣି ଗଲି ଜାଣ। ଚତୁର୍ମୁଖ ମତେ କପେ ଶାପ ଦେଲେ, ଆଗ ଚତୁର୍ମୁଖ ମତେ କପେ ଶାପ ଦେଲେ, ମଞ୍ଚପୁରେ ଥାଅ ପୁଣାରେ ସହିତ। ସନ୍ଦେହ ତୋର ଦରିନା।
ଜସ୍ରେ ମୋର ମାଇ ଘରକେ ଆଣିଦେବ ଯ।
ଓ ଜାନୁ ଗୋ, ତମେ ଆମର ଦୁତି ଏଗୋ। ନାଇଁ ନାଇଁ, ହେଲା ହେଲା, ତତେ କେନ୍ତା ତତେ ନାଇଁ ହେଲା ବୋଲେ ଯାଉଛୁ
ଖିଆ।
ଗୋଡ଼ ହରେନ୍ତା ଗଲେ।
ହେଲା ବୋଲୁଛନ୍, କିଛି ନାଇଁ ହେବାର ତେ, କିଛି କିଛି ନାଇଁ ହେବାର ତେ, ସବୁ ବାବୁ, ଛୁଆ ଗୋଟେ ଜନ୍ମ ହେଲେ 21 ଦିନେ, ଆମର ହିନ୍ଦୁ ଧର୍ମରେ 21 ଦିନେ ଗୋଟେ ଏସିଆଟେ କରୁଛନ୍।
ଓ ଏସିଆଟେ କରସନ୍।
ଦୂତି ଘରେ ଯେନ୍ ଜନ୍ମ ହେଇଛନ୍, ତାକର ବୋଲେ 21 ଦିନେ ଗୋଟେ ଏସିଆଟେ କରିଥିବେ।
ତାଙ୍କର ମା ବାପା ସବି କହିଥିବେ।
ତାକର ଏସିଆକେ ଦୂତି ବୋଲିକିରି କିଏ ନାଁ ଦେଇଥିଲା ଯେ କଲା କେନ୍ତା କରି ଜାନମା?
ହଁ,
କିଏ ନା ଦେବା?
ଗୋପପୁରେ ଚନ୍ଦ୍ରମା ମୁଖୀ, ତତେ ଦୂତି ବଲି, ତତେ ଦୂତି ବଲି, ତତେ ଦୂତି ବଲି ନାମ କିଏ ଦେଲା ରେ ଗୋପପୁରେ ଚନ୍ଦ୍ରମା ମୁଖୀ?
ଦେଖିତି ଦେଖୁତି।
ଆଗ କେତେ ଗୋଟି ସୁତ କରିଥିଲ ଜାତ,
କେତେଟା ଛୁଆ ଜନ୍ମ କରିଥିଲୁ ହେଟା କହ।
କେତେ ଗୋଟି ଛୁଆ ତୁମେ କଲ ଜାତ, ଏକଥା ସବୁ ତୁ କହ ଭଲାରେ, ଏକଥା ସବୁ ତୁ କହ ଭଲାରେ, ଗୋପପୁରେ ଚନ୍ଦ୍ରମା ମୁଖୀ। ଦୂତି ବୋଲିକରି କିଏ ନା ଦେଇଥିଲା ଯେ କହିବେ, ତାକର କେତେଟା ଛୁଆ ଯେ କହିବେ, ସେ ଛୁଆ ମାନେ କାର ଔରସରୁ ଜନ୍ମ ହେଇଥିଲେ, ଛୁଆର ବାପା କିଏ, ସେ ଛୁଆର ବାପା ନା କାଣା, ସେ ଛୁଆ ମାନେ କେନେ ଅଛନ୍, କାଁ କାମ କରି କରି ଖାଉଛନ୍ ଯେ କହିବ, କେନେ ମାଡ଼ ବହୁଛନ୍ କି କେନେ ହଲିଆ ରହିଛନ୍ ଯେ କହିବ। ଆଗ ହାତେ ପିନ୍ଧି କାଚ ଚୁଡ଼ି, ଦିଏ ପିନ୍ଧି ଅଛଟି ଶାଢ଼ୀ, ଦିହେ ପିନ୍ଧି ଅଛଟି ଶାଢ଼ୀ, ଆଗ ତହିଁ ଅଛି ମାଛି କିଏ ଯେ ପକାଇ।
କେନ୍ତା ଲାଗବା ନାପରେ? ମାଛି ବୋଲେ ଦେଖ ସେଟା କାଣା?
ମାଛି ବୋଲେ ବୁଝି ନି ପାରିଲୁ ତୁଇ।
ନାଇଁ।
ହେ ଶାଢ଼ୀ ଟିକେ ଫୁଲ ମାନେ ପଡ଼ିଛେ, ହେ ଫୁଲ ମାନେ ଶାଢ଼ୀ କିଏ ପକେଇଥିଲା ଯେ କହିବ।
ଇ ଭୁଲ କେ ପକେଇଥିଲା କହ।
ଆଗ ତହିଁ ଅଛି ମାଛି କିଏ ଯେ ପକାଇ, ଏକଥା ସବୁ ତୁ କହ ଭଲାରେ, ଏକଥା ସବୁ ତୁ କହ ଭଲାରେ, ଗୋପପୁରେ ଚନ୍ଦ୍ରମା ମୁଖୀ। ସଖା, ଜ୍ୟୋତି ଘରେ ହାତେ ଯେନ୍ ଚୁଡ଼ି ପିନ୍ଧିଛନ୍, ହେ ଚୁଡ଼ି କିଏ ଦେଇଥିଲା ଯେ କହିବେ, ଶାଢ଼ୀ ଯେନ୍ ପିନ୍ଧିଛନ୍, ହେ ଶାଢ଼ୀ ଗଲେ କିଏ ଦେଇଥିଲା ଯେ କହିବେ, ଆର୍ ଶାଢ଼ୀ ଯେନ୍ ଫୁଲ ମାନେ ପଡ଼ିଛେ, ହେ ଫୁଲ ମାନେ ଶାଢ଼ୀ କିଏ ପକେଇଥିଲା ଯେ କହିବ।
କିଏ ପକେଇଲା ନାଇଁ ଜାନେ।
କିଏ ପକେଇଥିଲା ଯେ ନାଇଁ ଜାନ?
ନାଇଁ ଜାନିବି କିଏ ପକେଇଥିଲା।
ଆର୍ ଶାଢ଼ୀ ପିନ୍ଧିଦେଲେ ପଳେଇଗଲେ ପେଣ୍ଡାଲ କେନ ହୁଏ। ଶାଢ଼ୀ ଟିକେ ଫୁଲ ପକେଇଥିଲା, ଶାଢ଼ୀ କେ କା ହେଲା?
କିଏ ପକେଇଥିଲା କିଏ ଜାଣିଛି?
ଆଗ କେଉଁ ଦିନ ରେ ରସବତୀ ହେଲ ଆଗ କା ହେଲା?
କି ଅସମଟିଆ କଥା ମତେ ନାଇଁ କହିବ।
ତା ଅସ୍କଟିଆ କଥା আমি କା ଖରାପ କଥା କହୁଛେ ବେ?
ଏଇଟା ଭଲ କଥା କହୁଛ।
କାଣା ଖରାପ କଥା କହୁଛେ?
ଏଇଟା ଭଲ କଥା କହୁଛ।
ଇଟା ଅସ୍କଟିଆ କଥା।
ହଁ।
ଆରେ ପୁଅ ଜନ୍ମ ଝିଅର କର୍ମ ବର୍ଷ।
କେନ୍ତା ହେଲା? କେନ୍ତା ହେଲା?
ତୁଇ ଯେନେ ବି ଟୁକେଲ ଦେଖି ଯିବୁ, ଟୁକେଲ ଘରେ କାଁ ବର୍ଷନ୍ ପିଲା ଘରକେ, ତମର ପିଲା କେବେ ଜନ୍ମ ହେଇଥିଲା, ତାର ଜନ୍ମ ତାରିଖ ଟିକେ ଆନବ ଯେ ଆମେ ଖଡ଼ି ପାଲି କର୍ମୁ ବଲସନ୍।
କାଁ ବସନ?
ଟୁକେଲ ଘରେ କାଁ ବର୍ଷନ୍ ପିଲା ଘରେ, ତମର ଝିଅ କେବେ ସେ ମେଜେ ବେଟି।
କାଁ ବସନ?
ଆଗ କେଉଁ ଦିନ ରେ ରସବତୀ ହେଲ ଆଗ ଦୂତି ଯୁବତୀ, ହେଲ ଆଗ ଦୂତି ଯୁବତୀ। ଆଗ ଥିଲା କେଉଁ ମାସ ଲାଗେ କେଉଁ ପକ୍ଷ, ଥିଲା କେଉଁ ମାସ ଲାଗେ କେଉଁ ପକ୍ଷ, ଏକଥା ସବୁ ତୁ କହିବୁ ଫେରି, ଏକଥା ସବୁ ତୁ କହିବୁ ଫେରି, ଗୋପପୁରେ ଚନ୍ଦ୍ରମା ମୁଖୀ। କାଁ ଦିନେ ରଜବତୀ ହେଇଥିଲ ଯେ କହିବ, କାଁ ଦିନେ ମୋର ପିଲା ହେଇଥିଲ ଯେ କହିବ, ଆର୍ କାଁ ଦିନେ କେନ୍ ବନ୍ଧେ ଗାଧିଥିଲ କି ନଦୀରେ ଗାଧିଥିଲ କି ବୋରିଂ କୁଆଁରେ ଗାଧିଥିଲ ଯେ କହିବ।
ଏ ବନେ ଗାଧିଛନ୍।
ହେ ବନ୍ଧେ ଗାଧିଥିଲ, କେନେ ଗାଧିଥିଲ ନାଇଁ କହିବ।
ହଏ, ବନେ ଗାଧିଛନ୍।
ହେଥିର୍ ଲାଗି ଆପଣ ଆଶା ମାରୁଥା।
କେନ୍ ମାସ ଥିଲା, କେନ୍ ପକ୍ଷ ଲାଗିଥିଲା, କାଁ ଦିନ ଥିଲା ଯେ କହିବ। ଟିକେ ଆସୁ ତ ଦେଖ।
ସେଟା କିଏ ଜାନିଛେ କାଁ ମାସ ଥିଲା, କେନ୍ ପକ୍ଷ ଥିଲା, କେନ୍ ତିଥି ଥିଲା, କେନ୍ କାଁ ଥିଲା, କେନ୍
କାଁ ହେଲା, କାଁ ହେଲା?
ନେଇ ଜାନି ଖାଦ୍ୟ ଖା ଜାନୁ, ଖାଦ୍ୟ ଖା,
ମୁଁ ଯେନ୍ଟା ପଚରେ ସେ ଉତ୍ତର ମୋର ପହେଲା ଆସୁ।
ଖାଦ୍ୟ ଖା ରେ ମା ଜାନୁ।
ରହିଖିଆ ନାଗ ମାମୁ, ନାଗ ମାମୁ, ଦୁତି ବୋଲି କିଏ ନା ଦେଇଛେ ସେଟା କହିଦେ ମା।
ଓ ଓଏ ଓଏ ବେଟା,
ଦୁତି ନାମ ମତେ ଦେଲେ ରାଧିକା, ତ୍ରେତୟା ଯୁଗେ ମୁଁ ସୁବର୍ଣ୍ଣ ସୀତା, ଅଶ୍ୱମେଧ ଯଜ୍ଞ ଶେଷରେ ରାମ ଆନନ୍ଦ ଚଲିଗଲେ ବୈକୁଣ୍ଠ ଧାମ, ଶାପ ଦେଇ ଚାଲିଗଲେ ତେଣୁ ମୁଁ ଅଟଇ ସୁବର୍ଣ୍ଣ ପିତୁଲା, ଦୁତି ନାମ ଜନ୍ମ ହେଲା ନଜର ବୋଲା।
ଓ ମାଇ ଗଡ,
ମତେ ଯୁଡ଼େ ପିଲା ହେଲା।
କେତେଟା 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 କେତେଟା?
ଦୁଇଟା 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 ପିଲା ଛୁଆ କେତେଟା କେତେଟା?
ଦୁଇଟା।
ଦୁଇଟା।
କିଏ ଦୁଇ ପିଲାର ମା ବଲବାରେ ପିଲେ
କିଏ କହିଦେବା, ଛାଲ ଦେଇଦେବା।
ଖଙ୍ଗଲାର ଦି ଜୁଆଲ ଜାତା ନି ଆସୁନି ବେଲେ
ମୋର ଦୁଇଟା ଛୁଆ, ଦୁଇଟା ଛୁଆ।
କାଣା ହେଲା? ଖାଲି ଦୁଇଟା ପିଲା, ଦୁଇଟା ପିଲା ବୋଲେ ହେଇଗଲା,
ହଏ
ବୁଆ ହେଟା ଗୁଟା ପାଚେ ବସି, ଗୁଟା ପାଚେ ବସିଛନ୍।
ଦୁଇଟା ପିଲା ବୋଲେ ହେଇଗଲା। ସେ ଛୁଆ ମାନେ କାର ଅବଶ୍ୟ ଜନ୍ମ ହେଇଥିଲେ ଯେ କହିବ, ଛୁଆର ବାପାର ନା କାଣା ଯେ କହିବ, ଛୁଆ ମାନେ କେନେ ଅଛନ୍, କାଁ କାମ କରୁଛନ୍, କେନେ ମ୍ୟାଡ଼ ବହୁଛନ୍ କି କେନେ ହଲିଆ ରହିଛନ୍ କି କେନେ ଚାକିରି କରୁଛନ୍ ଯେ କହିବ।
ହଏ।
ଟିକେ ଆସୁ ତ ଦେଖମା।
ଏବେ ବେଲ ତାମିଲନାଡୁ ଯାଇକି ଚାରୁ ଛୁଆ ଧରିକି ରହୁଛନ୍ ବୁଆ।
ରହିଖିଆ ନାଗ ମାମୁ, ସେ ଛୁଆ ମାନେ କାହା ଅଙ୍ଗସରୁ ଜନ୍ମ ହେଇଛନ୍, ସେ ଛୁଆ ବାପା କିଏ, କାହା ଅଂଶରୁ ଜନ୍ମ ହେଇଛନ୍, ବାପା କିଏ, ଆର୍ କେନା ରହୁଛନ୍, କାଁ କାମ କରୁଛନ୍, କେନା ଚାକିରି କରୁଛନ୍ କି କେନା ମ୍ୟାଟ୍ ବହୁଛନ୍ କି କେନା ହଲିଆ ଅଛନ୍, ସେଟା କହିଦେମା।
ଓଏ କା କାମ କି ତାମିଲନାଡୁ ଯାଇକିରି ଅଣ୍ଡା ବେଚୁଛନ୍ ଯେ ହେଟା ବି
ଖିଆ ତ୍ରେତୟା ଯୁଗେ ମୁଁ ସୁବର୍ଣ୍ଣ ସୀତା, ବେନି ସୀତାରୁ ଦୁତିରେ ଗଣିତା, ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମାରୁ, ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମାରୁ, ଉଦ୍ଧବ ଖୈଲକାର ମହାମେରେଗ ପାଣ୍ଡବଙ୍କ ରକ୍ଷା ପାଇଁ ଖୈଲକାର ଯାଇ ବିବର ଖୋଲିଲେ, ଆଗ ଖୈଲକାର ଯାଇ ବିବର ଖୋଲିଲେ, ଖାଣ୍ଡବ ବନରେ ରହି ଭାବ ଗ୍ରାହୀ। ଭାବର ଦେଉଛି କହି। ନାଗ ମାମୁ, ହେଲା କାଁ ପଚର?
କାଣା ହେଲା? କିଛି ନାଇଁ ହେବା, କିଛି ନାଇଁ ହେବା।
ଇଟା ଶୀତଲି କନ୍ଦଉଛେ, ଥଣ୍ଡା ଭେଗଲା
ହଏ, ଶୀତଲି କନ୍ଦଉଛେ।
ଦୁତି ବୋଲେ ମତେ ଦୁଇଟା ପିଲା ହେଲା ବୋଇଲେ ଉଦ୍ଧବ ଖଲ୍ୟୋଦକାର, ଖଲ୍ୟୋଦକାର ଯାଇ ବିବର ଖୋଲିଲେ ଖାଣ୍ଡବ ବନରେ ଯାଇ।
ଓଏ
ଏଇଟା ଟିକେ ମହାଭାରତ ଭିତରକେ ପଶି ଯାଇଛେ ରେ ବାବୁ।
ବୁଆ କେତେବେଳୁ ପଶିଗଲାନ।
ଯତୁଗ୍ରନୁ ଖାଣ୍ଡବନ୍ତ 600 କିଲୋମିଟର ଅଛି। ଆମେ ଯଦି ଘର ଗୁଟେ ବନାଲେ ନେହି ଯଦି କରୁଛୁ, ନେଇ ଭିତରୁ ଟ୍ରିପ୍ ଟ୍ରିପ୍ ମ୍ୟାଟ୍ ବାହାରୁଛି। ଯତୁଗ୍ରନୁ ଖାଣ୍ଡବନ୍ତ ଯଦି ତାଙ୍କର ଦୁଇ ଛୁଆ କରିଛନ୍, ସେନେ ତ ହଜାର ହଜାର ଟଙ୍କା ମ୍ୟାଟ୍ ବାହାରିଥିବା, ସଂଖ୍ୟା ନେଇ। ଯଦି ସେ ମ୍ୟାଟଟା ଦେଖିଲେ ଦୁର୍ଯ୍ୟୋଧନ ଛାଡ଼ିନେ ସକାଳ ପାଇଲେ ପଞ୍ଚୁ ପାଣ୍ଡବ ଇ ବାଟୁ ଲୁକି କରି ପଳେଛନ୍ ବଲବା, ଇଚ୍ଛା କରି କରି ପୁରାବା।
ପୁରାବା ସେ ମାଟା କଲେ କହ
ସେନର ମ୍ୟାଟଟା କାହିଁ ଗଲା ପଚରେ?
ସେ ମ୍ୟାଟାକେ ଇନ୍ଦିରାବାସ ଘର ମାନେ ଆସୁଛେ, ଇ କଗା ଲୋକ ମାନେ ସେ କାଠି ଗିଲା ପରେ ସେ ମାଟି ସବୁ ନେଇଗଲେ, ସବୁ ନେଇଗଲେ ମାଟି।
କାଁ ହେଲା?
ଇ ଗାଁ ଲୋକ କାହିଁ ଯିବେ?
କାଇଁ ଯିବେ?
ଆମର ଏଇ ଗାଁ ଲୋକେ ଯାଇଛନ୍ ସେନକା ସେନର ମ୍ୟାଟ ଆଣିକି ଇନ୍ଦିରା ଆବାସ ଘର ବନେଇଛନ୍।
କାଇଁ
ମାର୍କେଟ ତ ମହାଦେବ କମ୍ପି ଯାଉଛି। ଆମର ଏଇ ଗାଁ ଲୋକେ ସେନର ମ୍ୟାଟ ଆଣିକି ଇନ୍ଦିରା ଆବାସ ଘର ବନେଇଛନ୍।
କାଇଁ
ଜାନେ ତୋର ଶାଢ଼ୀ ସାଜା ଘିଟିନି ଆଉ
କୁଆ ବୋଲୁ ଅଛି କୋଇଲି ମୁଁ ହେବି ବସିଥିଲେ ଆମ ଡାଲେ, କଂସର ଚାଲିକି ଚାଲିକି ପାରିବ ଛୋଟି ଆସି ପାଉଥିଲା।
ଆଗେ ଲିମ୍ବ ଗଛ ମୂଳେ ନୀତି ଗଣ ଦେଲେ ଲିମ୍ବ କି ମଧୁର ହେବ, କୋଇଲା ନୀତି ନୀତି ଭେଟ କଲେ କାହୁ ତାର ମଲି ଛାଡ଼ିବ।
ଗଛ ମୂଳେ ନୀତି ଗଣ ଦେଲେ ଲିମ୍ବ କି ମଧୁର ହେବ? କୋଇଲାକୁ ନୀତି ଧୃତ କଲେ କାହୁଁ ତାର ମଳି ଛାଡ଼ିବ।
ମଲି ଛାଡ଼ିବ।
ଲିମ୍ବ ଚେପି 7 ଦିନ 7 ରାତ ଗୁର ଆର୍ ଗୁରସ ରୁକୁଥିଲେ ଗଲେ ଲିମ୍ବଟା କାଣା ମିଠା ହେବା?
ହାय ଆମେ ଲିମ୍ବ ଗଛ, ଏଟା ଲିମ୍ବ ଗଛ,
ହେ ପିତାଟା ପିତା ନା, ଏଟା ଜନ୍ମଦିନ ମାଗି ଆଇছে।
ଏତି ନୁହେଁ, ପିତାଟା ପିତା ହେ।
ଲିମ୍ବ ଗଛ ଆମେ
କୋଇଲାକେ 7 ଦିନ 7 ରାତ ରେକୁଥିଲେ ଗଲେ କୋଇଲା ଧଳା ହେବା କେ?
ହେ କଲାଟା କଲା
ସରି
ନାଇଁ ନା କୁଇଲା
ରହିବା।
ପଛେ ଯିବା, କେତେବେଳେ ଧଳା ନେ ହୁଏ।
ରେତି ରେତି ସରିଯିବା।
ଏ ତୁମର ମାଝି ମାନଙ୍କର ବୁଦ୍ଧି, ତୁମର ବୁଦ୍ଧି ବୁଦା ଅଛି କେ?
କାଣା ଆମର ମାଝି ମାନଙ୍କର ନାଇଁ ନା, ନାଇଁ ନା
ଅଛି। ଏ ବୁଦ୍ଧି ନେନ ବୋଲିଆ କଛି ନାକ କାନିରେ ଭେଜେଇ ତ ସୋର ପାଇଛ।
ଯେ ତମକୁ କାଁ ଲାଗଲା, ତମକୁ କାଁ ଲାଗଲା ସେଟା?
ତମ ଚାରିଆଡ଼େ କଣା ହେଲା ହେ ଦିନ
ଶାସ୍ତ୍ର ଥିଲେ ଲେଖା ହେଇছে ରେ ବାବୁ, ମାଟି ବୁଦ୍ଧି, ପିତ୍ତଳ ବୁଦ୍ଧି, ମନୁଷ ବୁଦ୍ଧି, ସୁନାର ବୁଦ୍ଧି ବୋଲୁଛନ୍।
ଓଏ ତୁମ ସୁନା ମୁନା ହେଲେ କାଁ କର?
ମୁଁ ଯେନ୍ଟା ପତ୍ର କେ ସେ ଉତ୍ତର ମୋର ପହେଲା ଆସୁ।
ଖାଲି ବଡ଼ ଘରକେ
ମୂର୍ଖ ଆଗରେ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ, ମୁଖ ଚରିତ ଅନ୍ନ କି ମିଳିବ କା କଥା ବୋଲିବ ନା?
ଆରେ ନ କହିପାରିଲ ନିଜର ଭାଷା, ଛୁଚେ ଛୁଚେ ହଉ ଲୋକ ହସା, ଜଣେ ମୂର୍ଖ ଆସି କରୁ ବିବାଦ, ଅନାଇଖା ଦେଖୁଛି ପଦ, ପଦର ମର୍ମ କହିବୁ ନୈକ ପାଇଲେ ଇଟେ ଛାଡ଼ିକି ସକାଳ ତୋର ବଲାଙ୍ଗୀର ଲୁଗଡ଼ି ଖାଲକେ ପଳାଉ ପିକ ଥିଲେ।
ଯେ ଦିନେ
ରୁଗୁଡ଼ି ଖା ଯିମି, ରୁଗୁଡ଼ି ଖା ଯିମି, କେନକେ ଯିମି ଦେଖ, ସକାଳ କେନେ ଥିମି ଖାଲି ଦେଖବ, କେନେ ଥିମି ଦେଖବ, ସକାଳ କେନେ ଥିମି ଦେଖ।
ମୁଁ ଯେନ୍ଟା ପତ୍ର ସେ ଉତ୍ତର ମୋର ପହେଲା ଆସୁ, ଟିକେ ଆସୁ। ମୁଁ ଯେନ୍ଟା ପତ୍ର ଉତ୍ତର ମୋର ପହେଲା ଆସୁ।
ରୁଗୁଡ଼ି ଖା ଯିମି। ଦୂତି ଗାବଇଲେ ନନ୍ଦ କୁମାର, ଆଗ ଦୂତି ଗାବଇଲେ ନନ୍ଦ କୁମାର, ତୁମେ ଗଦେଇଥିଲ ତୀଖଣ ଅସର, ଆଗ ତୁମେ ଗଦେଇଥିଲ ତୀଖଣ ଅସର, ବାମ ଅଙ୍ଗ ବେନି ଅସୁର ଜନ୍ମିଲେ, ଆଗ ବାମ ଅଙ୍ଗ ବେନି ଅସୁର ଜନ୍ମିଲେ, ସେ ମାଟିକୁ ଭକ୍ଷଣ କଲେ ଭୁବନେ ବଲେ। ଭାରତେ ପ୍ରମାଣ ଦେଲେ। ନାଗ ମାମୁ ହେଲା କାଁ ପଚର, ହେଲା କାଁ ପଚର?
କାଣା ହେଲା? କିଛି ନାଇଁ ହେବା, କିଛି ନାଇଁ ହେବା। ଦୁତି ବୋଇଲେ ଯତୁକରଣ ଯେତେ ମାଡ଼ ବାହାରିଥିଲା ସେ ରକ୍ଷ ଭକ୍ଷ ସେନର ମାଟିକେ ସବୁ ଖାଇଦେଲେ,
ସେ ଦୁଇ ଛୁଆ
ସବୁ ଖାଇଦେଲେ, ସବୁ ଖାଇଦେଲେ।
ସବୁ ମାଟ ଖାଇଦେଲେ। ହଁ ବାବୁ, ଆମେ ଦିନକ ଖଣ୍ଡେ ଭାତ ଖାଇଲେ କେତେ ଥର ଝାଡ଼ା ଯାଉଛୁ?
ତିନି ଥର
ଦିନକ ଖଣ୍ଡେ ଭାତ ଖାଇଲେ 3 ଥର ଝାଡ଼ା ଯାଉଛୁ। ଯତୁକରଣ ହଜାର ହଜାର ଟଙ୍କା ମାଡ଼ ବାହାରିଛି, ଯଦି ସେ ଦୁଇ ଛୁଆ ସେ ହଜାର ହଜାର ଟଙ୍କା ମାଟିକେ ଖାଇଦେଲେ ସେମାନେ ହଗଲେ କି ପଚରା ତ,
ନେଇ ହଗଲେ ପୁରା ପେଟ ଫୁଲେଇକିରି ମରବେ।
ପଚରା।
আর ଯଦି ହଗଲେ ବୋଲେ ବିମର ଚୁଟି ହେବା।
ପଞ୍ଚୁ ପାଣ୍ଡବ ପାର ହେଇନି ପାରୁ, ଟିକେ ପଚରା।
ହଗଲେ କି ନି ହଗଲେ
ହଗଲେ କି ନାଇଁ ହଗଲେ ବୋଲଛ? ରକ୍ଷ ରକ୍ତେ ଗଲା, ଭୈକ ଖାଇତେ ଗଲା, ସକାଳ ପାଇଗଲା, ଦୁର୍ଯ୍ୟୋଧନ ଜାନି ନାଇଁ ପାରିଲେ, ପଞ୍ଚୁ ପାଣ୍ଡବ ଆରୋପି ପାର ହେଇଗଲେ। କୃଷ୍ଣଙ୍କର ମାୟା, ତୁମେ ନିଜେ ମାୟା କରିଛ।
আর ବଢ଼ଲି କରି
ବଢଲ ଖାଇବୁ, ବଢଲ ଦେବୁ ଖାଇବୁ।
ବାବୁ, ରକ୍ଷ ରକ୍ତେ ଗଲା, ଭକ୍ଷ ଭକ୍ଷଣ କରିଦେଲା, ସକାଳ ପାଇଗଲା, ଦୁର୍ଯ୍ୟୋଧନ ଜାଣି ନେ ପାରିଲେ, ପଞ୍ଚୁ ପାଣ୍ଡବ ଆରପି ପାର ହେଇଗଲେ। ସେଟା ତୁମେ ନିଜେ କୃଷ୍ଣ ମାୟା କରିଦେଇଥିଲ ବୋଲୁଛନ୍। କିଛି ନି ହେବାର। ସେ ହାତରେ ଯେନ୍ ଚୁଡ଼ି ପିନ୍ଧିଛ, ଚୁଡ଼ି କିଏ ଦେଇଥିଲା? ଶାଢ଼ୀ ଯେନ୍ ପିନ୍ଧିଛ, ଶାଢ଼ୀ ତମକୁ କିଏ ଦେଇଥିଲା?
କିଏ ଦାଦା
ଶାଢ଼ୀ ଫୁଲ କିଏ ପକେଇଥିଲା?
ଇରା ଚୁଡ଼ିଆ ମୀନା ବଜାର
ଏ ମୀନା ବଜାର ବାଲା କିଏ ନୁହେଁ?
ହେ ମୀନା ବଜାର ବାଲା
କିଏ ନୁହେଁ, କିଏ ଜାଣିଛେ? ପଚରା ବଚ, ମୀନା ବଜାର ବାଲା ପଚରା ବଚ, କିଏ ନୁହେଁ,
ଆରେ ଏ ତୁମର ମୀନା ବଜାର ନୁ ଘିନିକିରି ହାତେ ଛିଙ୍ଗଲେ ଦେଲେ ନେ ହୁଏ। କିଏ ଦେଇଥିଲା ଯେ କହିବ?
କିଏ ଦାଦା? ମୁଇଁ କିଏ ଜାଣେ?
ଏ ଶାଢ଼ୀ କିଏ ଦେଇଥିଲା?
କିଏ ଦାଦା? ଏଟା ସୁମନ ଦୋକାନେ କିଣିଛେ ଶାଢ଼ୀ আর ପିନ୍ଧିକିରି ଆଇଛେ।
ଏ ଶାଢ଼ୀ କି ଫୁଲ କିଏ ପକେଇଥିଲା?
କିଏ ପକେଇଲା ମୁଇଁ କେନ୍ ଜାନେ?
କାଁ ଦିନେ ରଜବତୀ ହେଇଥିଲ, କାଁ ଦିନେ କେନ୍ ବନ୍ଧେ ଗାଧେଇଥିଲ, କି ନଦୀରେ ଗାଧେଇଥିଲ, କି ବୋରିଂ କୂଅରେ ଗାଧେଇଥିଲ, କେନ୍ ମାସ ଥିଲା, କେନ୍ ପକ୍ଷ ଲାଗିଥିଲା, କାଁ ଦିନ ଥିଲା, ଟିକେ ଆସୁ ତ ଦେଖମା।
ତା ଦିନେ ସେନ୍ତା ହେଇଥିଲୁ ଯେ କହ।
ହଇ ଖିଆ ନାଗ ମାମୁ କହିଦମା। କଳା କାନୁ କଳା ବରନ
ମୁଇଁ କେବେ କିଏ କହିଲା ମୁଇଁ ହେନ୍ତା ପିଲା ଭାବେ କିଏ କହିଦେଲା।
ମାଇତି କହୁଛି ବା ତ ସାନ୍ଟା କହୁଛେ ବଲ ତୁଇ ସୁନ୍ଦରଟା। କଳା କାନୁ କଳା ବରନ, ଗୋପପୁର ତୁମେ ଉଠିଆ ଜନକ, କଳା କାନୁ କଳା ବରନ, ଗୋପପୁର ତୁମେ ଉଠିଆ ଜନକ, କଳା କାନୁ କଳା ବରନ।
ମୁଁ ଯେଉଁଦିନେ ରଜବତୀ ହୋଇଥିଲି ଶୁଣ ଶ୍ରୀପତି ଗୋ, ହୋଇଥିଲି ଶୁଣ ଶ୍ରୀପତି। ମୁଁ ଯେଉଁଦିନେ ରଜବତୀ ହୋଇଥିଲି ଶୁଣ ଶ୍ରୀପତି ଗୋ, ହୋଇଥିଲି ଶୁଣ ଶ୍ରୀପତି। ବୈଶାଖ ଶୁକ୍ଳ ଷଷ୍ଠୀ ଆରାଧ୍ୟାରେ, ବୈଶାଖ ଶୁକ୍ଳ ଷଷ୍ଠୀ ଆରାଧ୍ୟାରେ ମିଥୁନ ନାମରେ ଥିଲା କରଣ ଗୋ, କଲା କାନୁ କଲା ବରଣ। ଗୋପପୁର ତୁମେ ଉଠିଆ ଜନ ଗୋ, କଲା କାନୁ କଲା ବରଣ। ଆଗ ଆଗ କିଏ ଶାଢ଼ୀ ଦେଇଛେ, କିଏ ଚୁଡ଼ି ଦେଇଛେ, ଶୁଣୁ ତ।
ହେ ଶାଢ଼ୀ ଚୁଡ଼ି କିଏ ଦେଇଛେ?
ରହିକ୍ଷା ଦୁବାସାଲା ଦୁବାସା ଏକତ୍ର ଗୋ, ମତେ ଆଣିଦେଲେ ତି ବସ୍ତ୍ର ମା, ମତେ ଆଣିଦେଲେ ତି ବସ୍ତ୍ର। ଦୁବାସାଲା ଦୁବାସା ଏକତ୍ର ଗୋ, ମତେ ଆଣିଦେଲେ ତି ବସ୍ତ୍ର ମା, ମତେ ଆଣିଦେଲେ ତି ବସ୍ତ୍ର। ଆଛି ମାଛି ତହିଁ ଦମ କର୍ମ ହୋଇ, ଆଛି ମାଛି ତହିଁ ଦମ କର୍ମ ହୋଇ, ସୁନା ଚୁଡ଼ି ହାତେ ଦେଲେ ଅରୁଣ ଗୋ, କଲା କାନୁ କଲା ବରଣ। ଗୋପପୁର ତୁମେ ଉଠିଆ ଜନ ଗୋ, କଲା କାନୁ କଲା ବରଣ। ଲତା ମାନ ପଡ଼ିଛି ଧାଡ଼ି, ମୋହିନୀ କନ୍ୟା ଧାଡ଼ି ଧାଡ଼ି ଗୋ, ମୋହିନୀ କନ୍ୟା ଧାଡ଼ି ଧାଡ଼ି। ଲତା ମାନ ପଡ଼ିଛି ଧାଡ଼ି, ମୋହିନୀ କନ୍ୟା ଧାଡ଼ି ଧାଡ଼ି ଗୋ, ମୋହିନୀ କନ୍ୟା ଧାଡ଼ି ଧାଡ଼ି। ସମନାରୀ ବେଶ ହୋଇ ବାଲୁ ସାଇଜ, ସମନାରୀ ବେଶ ହୋଇ ବାଲୁ ସାଇଜ, ପୁରୁଷେ ଦଇଲେ ସେହି ବେଶ ଗୋ, କଲା କାନୁ କଲା ବରଣ। ଗୋପପୁର ତୁମେ ଉଠିଆ ଜନ ଗୋ, କଲା କାନୁ କଲା ବରଣ। ଆଗ ଶୁଣୁ ତ, କେନେ ଗାଧେଇଛେ ଯେ, କେନ୍ ନଲକୁଆନ ଗାଧେଇଛେ କି କେନ୍ ବନେ ଗାଧେଇଛେ, କେନ୍ ଜୁରେ ଗାଧେଇଛେ, ଶୁଣୁ ତ।
ଟିକେ ଆସୁ।
ଗଙ୍ଗା ଯମୁନା ତ୍ରିବେଣୀ, ଏମାନେ ତ ପାପ ନାଶିନୀ ଗୋ, ଏମାନେ ତ ପାପ ନାଶିନୀ। ଗଙ୍ଗା ଯମୁନା ତ୍ରିବେଣୀ, ଏମାନେ ତ ପାପ ନାଶିନୀ ଗୋ, ଏମାନେ ତ ପାପ ନାଶିନୀ। ସାରେ ଦଣ୍ଡ ତିନି ଲତା ଦୁଇ ବିଶା, ସାରେ ଦଣ୍ଡ ତିନି ଲତା ଦୁଇ ପ୍ରଥମ ସ୍କନ୍ଧରେ ଦେଖିବ। ଶ୍ରୀ ଭାଗବତ ଅଲେଖ ପ୍ରଥମ ସ୍କନ୍ଧରେ ଦେଖିବ ଗୋ, ପ୍ରଥମ ସ୍କନ୍ଧରେ ଦେଖିବ। ସତ୍ସଙ୍ଗେ କବି ଲେଖେ ଭାବି ଭାବି, ସତ୍ସଙ୍ଗେ କବି ଲେଖେ ଭାବି ଭାବି, ଜୟ ଦେବ ଚିନ୍ତେ ପଦ୍ମ ଚରଣ ଗୋ, କଲା କାନୁ କଲା ବରନ। ଗୋପପୁର ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ। ନାଗ ମାମୁଁ, ହେଲା କାଁ ପଚର?
ହେଲା କଜ ସିନେମାର ମାଇ ଘର କେ ଆଣିଦେବ ଯ ନହେଲେ କାଁ ହେତା।
ହଁ, ହେଲା ଯା, ସେ ନାଇଁ ଘରେ କିଏ ଦେବା। ନାଗ ମାମୁଁ, ବାବୁ ମତେ ପଚରାଲେ, ଏରା ଛୁଆ ପିଲା ଜନ୍ମ କରିଛ, ହଁ, ସବୁ ପଚରାଲେ ମତେ। ଏ ଗୋଟେ କଥାଟେ ପଚରାମି ବୋଲଛେ। କାଣା ପଚରାମି? ଆଗ ଶ୍ରବଣ କୁମାର ମା ବାପା କା ସାହିତ୍ୟର ଅନ୍ଧ ଅନ୍ଧଣି ହେଲେ, ସେଟା ଟିକେ କହିଦିଅ।
ବାବୁ, ଶ୍ରବଣ କୁମାର ମା ବାପା କାର ସାକ୍ଷର ଅନ୍ଧ ନେଇ କରି କହୁଛନ୍। ଯଦି କହିଦେଲେ ତୋର ମାଇ ଘର କି ଆଣିଦେବ?
ମୋର ମନକେ ଗଲେ, ମୋର ମନକେ ଗଲେ ଆଣିଦେବି, ନହେଲେ ନାଇଁ ଦିଏ।
କହିଦେମା, ଶ୍ରବଣ କୁମାର ମା ବାପା କାହାର ସାକ୍ଷର ଅନ୍ଧ ନେଇଥିଲେ ଯେ ଆଗ ତ୍ରିଜଟା ଋଷିଙ୍କ ଘରେ ଗଦର ପଦ ରକ୍ତ ବୁହ ନିରନ୍ତର। ସେ ଋଷିଙ୍କ ପାଦ ପୂଜିଲେ ଦୁହେଁ, ପାଦ ଧୂଳି ମାଖି ବାର ସେନେ ଯେ।